ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓନ୍ଲି ଭେଟନାରୀ ୟୁଜ୍। ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଯଦି ଆପଣମାନେ ଗୋରୁ ଏବଂ ଗାଈ ଯଦି ରଖିଛନ୍ତି, ତାହେଲେ ଏବେ ଗୋଟେ ବେମାରୀ ବାହାରିଛି, lumpy skin disease। Lumpy skin disease, ତାକୁ ସର୍ଟକଟ୍ରେ LSD କୁହାଯାଏ। ଏବେ ବହୁତ ଭାଇରାଲ ଚାଲିଛି ଲମ୍ପି ଭାଇରସ୍ ବୋଲିକିରି। ଗୋରୁମାନଙ୍କଠାରେ ପଟକା ପଟକା ଯେଉଁ ରୋଗ ହୋଇଯାଉଛି, ଆପଣଙ୍କୁ ମୁଁ ଫଟୋ ଦେଖାଉଛି। ଲମ୍ପି ସ୍କିନ୍ ଡିଜିଜ୍ ଆଜ୍ଞା ଦେଖୁଛନ୍ତି, ଯେଉଁ ଫୁଟକା ଫୁଟକା ଯେଉଁ ଘା ହେଇଛି ସବୁ ଗୋରୁମାନଙ୍କର ପୁରା ଦେହରେ ପୁରା ଭର୍ତ୍ତି ହେଇକି ରହିଛି, ଏହାକୁ ଲମ୍ପି ଡିଜିଜ୍ କୁହାଯାଏ। ଦେଖିଲେ ତ ଏଇ ଫଟୋ, ଏମିତି ସବୁ ଗୋରୁମାନଙ୍କଠାରେ ଦେଖାଯାଉଛି ଏବେ। ଆଉ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ, ଭିଡ଼ିଓଟି ମୁଁ ଆପଣଙ୍କୁ ପୋଷ୍ଟ କରୁଛି।
आज आपके सामने ये लंपी स्किन डिजीज को पशु मालिक ने देसी और अंग्रेजी दवा द्वारा कैसे ठीक किया है। ये मिस्टर कुलदीप हैं, इनके गांव में ये बीमारी थी। इनके दो पशु, एक गाय और एक बछिया, दोनों को लंपी डिजीज हुई। लंपी मतलब LSD disease और ये गुठलीदार बीमारी, और गुठलीदार बीमारी को ना किस बेहतरीन तरीके से ठीक किया। ये देखो जुगाली कर रही है। इनका इंटरव्यू हम आपको दिखाएंगे ताकि आपके यहाँ भी कोई परेशानी नहीं हो। इस वीडियो बनाने का उद्देश्य सिर्फ और सिर्फ मेरा इतना है कि ताकि उनके घर से ये वीडियो डालूँ जो क्षेत्र में बीमारी फैली हुई है।
Skin disease, lumpy skin disease କୁହାଯାଏ ତାକୁ। ଏହି ବେମାରୀରେ ବହୁତ ଜୋର ପ୍ରଚୁର ଭାବରେ ବ୍ୟାପୁଛି ବହୁତ ଗୋରୁ ଏବଂ ଗାଈମାନଙ୍କ ଠାରେ। ତ ଆପଣଙ୍କ ପାଇଁ ସର୍ଟକଟ୍ରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ତାର ଚିକିତ୍ସା କେମିତି କରିବେ। ଆପଣ ଯଦି ଡାକ୍ତର ପାଉନାହାନ୍ତି, ତ ଡକ୍ଟର ଡାକିଲେ ମଧ୍ୟ ତାଙ୍କ ସମୟ ମିଳୁନି, ତ ଆପଣମାନେ ନିଜେ ଚିକିତ୍ସା କରନ୍ତୁ। ମୁଁ ଆପଣଙ୍କୁ ବହୁତ ସୁନ୍ଦର ପ୍ରୋସେସ୍ ଆପଣଙ୍କୁ ଦେବି ମେଡ଼ିସିନ ବିଷୟରେ। ଆପଣମାନେ ସେଇ ଗୋରୁ କିମ୍ବା ଗାଈକୁ ଦେଇପାରିବେ ଆପଣମାନେ ଏନରୋଫ୍ଲୋକ୍ସାସିନ୍ ଇଞ୍ଜେକ୍ସନ୍, ଯେଉଁଟା ଆପଣ ଫ୍ଲୋବାକ୍ ଏସେ। ଏଇ ଇଞ୍ଜେକ୍ସନ୍ଟି ଆପଣମାନେ ଦିଅନ୍ତୁ ତାକୁ 30 ml। ଯଦି ଆପଣମାନେ 400 କେଜି ଅଛି, ଯଦି ଗୋରୁ କିମ୍ବା ଗାଈ ରଖିଛନ୍ତି, ତାହେଲେ 400 କେଜି ଯଦି ଅଛି, ତାହେଲେ ଆପଣମାନେ ଏଇ ଫ୍ଲୋବାକ୍ ଏସେକୁ ଗୋଟେ ଦେଇପାରିବେ। ପୁରା 30 ml ପୁରା ଦିଅନ୍ତୁ ଏବଂ ତାପରେ 72 ଘଣ୍ଟା ପରେ ପୁଣି ଆଉ ଥରେ ଏଇ ଦିଅନ୍ତୁ ଏଇ ଇଞ୍ଜେକ୍ସନ୍ଟି, ଫ୍ଲୋବାକ୍ ଏସେ। 72 ଘଣ୍ଟା ପରେ ଆଉ ଥରେ ଦେବେ। ଆଉ ଆପଣଙ୍କର ଯଦି ଛେଳି କିମ୍ବା ଘୁଷୁରୀ କିମ୍ବା ମେଣ୍ଢାମାନଙ୍କ ଯଦି ହେଇଥିବ, ତାହେଲେ 30 କେଜି ବଡ଼ି ୱେଟ୍ରେ ଯଦି ମେଣ୍ଢା ଥିବ କିମ୍ବା ଆପଣଙ୍କର ଘୁଷୁରୀ ଥିବ କିମ୍ବା ଛେଳି ଥିବ, ତାହେଲେ ଆପଣମାନେ 1 ml ଦେଇପାରିବେ ଫ୍ଲୋବାକ୍ ଏସେ। ବୁଝିପାରିଲେ ସାଙ୍ଗମାନେ? ଏଇଠି ବହୁତ ଭଲ କାମ କରୁଛି। ଲାମ୍ପି ସ୍କିନ୍ ଡିଜିଜ୍ ଯେଉଁ ବ୍ୟାପୁଛି ଏବେ ଘରେ ଘରେ, ଯଦି ଗୋରୁ ଗାଈ ଥିବେ ତାହେଲେ ନିଶ୍ଚୟ ଜାଣିଥିବେ, ବହୁତ ଭୟଙ୍କର ଦେଖାଯାଉଛି, ଫୁଟକା ଫୁଟକା ହେଇକିରି ବହୁତ ଭୟଙ୍କର ଦେଖାଯାଉଛି। ତ ଗୋରୁ ଗାଈ ମାନଙ୍କୁ ଦେବେ ଆପଣଙ୍କର 400 କେଜି ବଡ଼ି ୱେଟ୍ ଥିଲେ ପୁରା 30 ml ଦେବେ। ଆଉ 200 କେଜି ବଡ଼ି ୱେଟ୍ ଯଦି ଥିବ ଆପଣଙ୍କର, 15 ml ଦେଇପାରିବେ। 15 ml ଦିଅନ୍ତୁ। ବୁଝିପାରିଲେ ସାଙ୍ଗମାନେ? କ୍ୱାଣ୍ଟିଟି ମୁଁ ଆପଣଙ୍କୁ ବତେଇଦେଲି। ପୁଣି ତାକୁ ରିପିଟ୍ ଡୋଜ୍ କରିବେ 72 ଘଣ୍ଟା। 72 ଘଣ୍ଟା ପରେ ଆପଣ ଦେବେ। ତାର ଦାମ ହେଉଛି 200 ଟଙ୍କା। ଏଇ ଫ୍ଲୋବାକ୍ ଏସ ଇଞ୍ଜେକ୍ସନ୍ ଦାମ ହେଉଛି 200 ଟଙ୍କା। ତା ସହିତ ଆପଣମାନେ ଦେଇପାରିବେ ବବି ହିଲ୍। ଦେଖୁଛନ୍ତି ବବି ହିଲ୍, ବବି ହିଲ୍ ବୋଲସ୍କୁ ଦିଅନ୍ତୁ ତାକୁ। 400 କେଜି ବଡ଼ି ୱେଟ୍ର ଥିଲେ, ଯଦି ଆପଣ ଗାଈ ଥିବେ କିମ୍ବା ଗୋରୁ ଅଛନ୍ତି, ତାହେଲେ ଆପଣମାନେ ଦୁଇଟା ଏକାବେଳେ ଦେଇପାରିବେ। ଆଠଟି ଟାବଲେଟ୍ ଅଛି ଏଇ ଭିତରେ, ଆଠଟି ଟାବଲେଟ୍ ଅଛି। ତ ଆପଣମାନେ 4 ଦିନ ଦେବାକୁ ପଡ଼ିବ। ଆଜି ଦେଲେ ଦୁଇଟା, କାଲି ଦେଲେ ଦୁଇଟା, ପରଦିନ ଦେଲେ ଦୁଇଟା, ତାର ଆର ଦିନ ଦେବେ ଦୁଇଟା। ଏମିତିକରି ଆପଣମାନେ 4 ଦିନ ଦେବାକୁ ପଡ଼ିବ। ବଡ଼ ବଡ଼ ଯଦି ଗାଈ ଥିବେ କିମ୍ବା ଗୋରୁ ଥିବେ କିମ୍ବା 2 କୁଇଣ୍ଟାଲ ପାଖାପାଖି ଯଦି ଗୋରୁ ଗାଈ ଥିବ ହେଲେ ଆପଣମାନେ ଗୋଟେ ଗୋଟେ ଦେଇପାରିବେ। ବୁଝିପାରିଲେ? ଆଉ ଛେଳି କିମ୍ବା ମେଣ୍ଢାକୁ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଫାଳେ ଫାଳେ କରି ସକାଳ ସନ୍ଧ୍ୟା କରି ପୁରା ଦେଇଦିଅନ୍ତୁ ଆଠଟି ବୋଲସ୍ ପୁରା। ବୁଝିପାରିଲେ? ଏମିତି ଭାବରେ ଆପଣମାନେ ଦେଇପାରିବେ ଯଦି ଲମ୍ପି ସ୍କିନ୍ ଡିଜିଜ୍ ଆପଣଙ୍କର ବ୍ୟାପୁଛି। ତା ସହିତ ଆପଣମାନଙ୍କୁ ବହୁତ ସୁନ୍ଦର ଆଉ ଗୋଟେ କହିଦେଉଛି, ହଳଦୀ, କଞ୍ଚା ହଳଦୀ ଏବଂ ଲିମ୍ବ ପତ୍ର ବାଟିକିରି ସେଇ ଘାରେ ଲଗାନ୍ତୁ। ଯେଉଁଠି ଆପଣଙ୍କ ସ୍କିନ୍ ଡିଜିଜ୍ ଦେଖାଯାଉଛି, ଘା ହେଇଯାଇଛି, ସେଇ ଜାଗାରେ ଆପଣମାନେ କଞ୍ଚା ହଳଦୀ ବାଟିକିରି ଏବଂ ଲିମ୍ବ ପତ୍ର ବାଟିକିରି ସେଇ ଜାଗାରେ ଲଗାଇବେ। ବହୁତ ସୁନ୍ଦର ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କର ଲାମ୍ପି ସ୍କିନ୍ ଡିଜିଜ୍ ବ୍ୟାପୁଛି ଗୋରୁ ଗାଈଙ୍କ ପାଖରେ, ତାହେଲେ ଆପଣମାନେ ଏହାକୁ ୟୁଜ୍ କରନ୍ତୁ। ବହୁତ ସୁନ୍ଦର ମେଡ଼ିସିନ ଖାସ୍ ଆପଣଙ୍କ ପାଇଁ ମୁଁ ବନେଇ ଦେଇଛି ଓନ୍ଲି ଭେଟନାରୀ ୟୁଜ୍ ଚ୍ୟାନେଲ୍। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାହାର ଉପକାର ହେଇପାରେ, ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ, ରେଟ୍ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଡିଟେଲ୍ ଦେଖାଉଛି, କେଉଁଟା ବବି ହିଲ୍ ବୋଲସ୍ ଏବଂ କେଉଁଟା ଫ୍ଲୋବାକ୍ ଏସେ ଇଞ୍ଜେକ୍ସନ୍। ସାଙ୍ଗମାନେ, ଆପଣ ଦେଖୁଛନ୍ତି, ଏ ହେଉଛି ବବି ହିଲ୍ ବୋଲସ୍, ବୁଝିପାରିଲେ, ଇଣ୍ଟାସ୍ କମ୍ପାନୀର। ତ ଏ ହେଉଛି ଫ୍ଲୋବାକ୍ ଏସେ ଇଞ୍ଜେକ୍ସନ୍, ଇଣ୍ଟାସ୍ କମ୍ପାନୀର 30 ml ଅଛି। ଦାମ ହେଉଛି 200 ଟଙ୍କା। ଫ୍ଲୋବାକ୍ ଏସେ ଇଞ୍ଜେକ୍ସନ୍ ଏକ୍ସପାୟରି ଦେଖନ୍ତୁ, ଲଙ୍ଗ ଅଛି, 12/2026 ଅଛି। ଏବଂ କମ୍ପୋଜିସନ୍ ଦେଖନ୍ତୁ, ଏନରୋଫ୍ଲୋକ୍ସାସିନ୍।
ବେଞ୍ଜଲ ଆଲକୋହଲ ମିଶିଛି। ଏନରୋଫ୍ଲକ୍ସାସିନ୍ 100 mg ଅଛି, ବେଞ୍ଜଲ ଆଲକୋହଲ ଅଛି 20 mg। ତ ଏଇ ଇଞ୍ଜେକ୍ସନ୍ଟି ଆପଣମାନେ ଯଦି 400 କେଜି ବଡ଼ି ୱେଟ୍ ଆପଣଙ୍କର ଗାଈ ଥିବ କିମ୍ବା ଗୋରୁ ଥିବ, ତାହେଲେ ଆପଣମାନେ ପୁରା ଦେଇପାରିବେ 30 ml। ପୁଣି ରିପିଟ୍ କରିବେ ଆପଣଙ୍କର 72 ଘଣ୍ଟା ପରେ, ବୁଝିପାରିଲେ? ଆଉ 200 କେଜି ବଡ଼ି ୱେଟ୍ରେ ଯଦି ଥିବ, ତାହେଲେ 15 ml ଦିଅନ୍ତୁ। ଆଉ ପରେ ରିପିଟ୍ କରିବା ଆଉ ଥରେ 72 ଘଣ୍ଟା ପରେ ଇଞ୍ଜେକ୍ସନ୍ଟି ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଲାମ୍ପି ସ୍କିନ୍ ଡିଜିଜ୍ରେ LSD ଭାଇରସ୍ରେ ଆପଣମାନେ ୟୁଜ୍ କରିପାରିବେ। ଆଉ 30 କେଜି ବଡ଼ି ୱେଟ୍ ଦେବା ଥିବ ହେଲେ ଆପଣମାନେ 1 ml କରି ଆପଣ ଦେଇପାରିବେ। ଯେମିତିକି ଆପଣ 30 କେଜି ବଡ଼ି ୱେଟ୍ ମେଣ୍ଢା, ଛେଳି, ଘୁଷୁରୀ ଏମାନଙ୍କୁ ଆପଣମାନେ 30 କେଜି ବଡ଼ି ୱେଟ୍ରେ 1 ml କରି ଦେଇପାରିବେ। ପୁଣି 7 ଦିନ ପରେ ଆଉଥରେ ରିପିଟ୍ ଡୋଜ୍ କରନ୍ତୁ। ତା ସହିତ ବୋଭିଲ୍ ଟାବଲେଟ୍, ଏ ହେଉଛି ଆଠଟି ଟାବଲେଟ୍ ଅଛି। ଦାମ ଅଛି ତା'ର 200 ଟଙ୍କା ଆଠଟି ବୋଲସକୁ। ଇଏ ହେଉଛି ବୋଭିଲ୍ ଟାବଲେଟ୍, ଆଠଟି ବୋଲସ୍ ଏମିତି ଅଛି। ତ ଏହାକୁ ଆପଣମାନେ ବଡ଼ ବଡ଼ ଗୋରୁ, ଯେମିତିକି 400 କେଜି ବଡ଼ି ୱେଟ୍ ଗୋରୁଙ୍କୁ ଦୁଇଟା ଦେବେ। ଆଟ୍ ଏ ଟାଇମ୍ ଦୁଇଟା ଦିଅନ୍ତୁ। ତାପରେ ଆଜି ଦୁଇଟା ଦେଲେ, କାଲି ଦୁଇଟା ଦେଲେ, ପରଦିନ ଦୁଇଟା ଦେଲେ, ତାର ଦିନ ଦୁଇଟା ଦେବେ। ଏବଂ 200 କେଜି ବଡ଼ି ୱେଟ୍ରେ ମଧ୍ୟ ଆପଣ ଦୁଇ ଦୁଇଟା ଦେଇ ୟୁଜ୍ କରିପାରିବେ। ଗୋଟେ ଗୋଟେ ଦେଲେ ବି ଚଳିବ। ସକାଳ ସନ୍ଧ୍ୟା କରି ଗୋଟେ ଦେଇପାରିବେ, ନହେଲେ ଆଟ୍ ଏ ଟାଇମ୍ ଦୁଇଟା ଦେଇପାରିବେ। ଛେଳିଙ୍କୁ କିନ୍ତୁ ଫାଳେ ଫାଳେ କରି ଦେବେ ସକାଳ ସନ୍ଧ୍ୟାରେ। ଏମିତିକିରି 4 ଦିନ କି 8 ଦିନ ଦେଇଦିଅନ୍ତୁ। ଆପଣଙ୍କର skin disease, lumpy skin disease ବା LSD ଯେଉଁଟା କୁହାଯାଏ, ବ୍ୟାପୁଛି ଘରେ ଘରେ, ଗୋରୁ ଗାଈ ଥିଲେ ବ୍ୟାପୁଛି। ତ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା କହୁଛି ଆପଣଙ୍କୁ, କଞ୍ଚା ହଳଦୀ। କଞ୍ଚା ହଳଦୀ ଏବଂ ନିମ୍ବପତ୍ର ବାଟିକିରି ସେଇ ଜାଗାରେ ଲଗାନ୍ତୁ, ଯେଉଁ ଜାଗାରେ ଘା ହେଇଛି ଆପଣଙ୍କର ସ୍କିନ୍ ଡିଜିଜ୍ରେ, ଯେଉଁ ଫୋଟକା ଫୋଟକା, ଯେଉଁ ବସନ୍ତ ରୋଗ ବୋଲି କହୁଛନ୍ତି, ଫୋଟକା ରୋଗ ମଧ୍ୟ କୁହାଯାଏ ତାକୁ, ସେଇ ଜାଗାରେ ଆପଣମାନେ ନିଶ୍ଚୟ ଲଗାନ୍ତୁ। ସାଙ୍ଗମାନେ, ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ସେୟାର କରିଦେବେ। ସାଙ୍ଗମାନେ, lumpy virus, lumpy skin disease ପାଇଁ ଯେଉଁ ଭିଡ଼ିଓ ମୁଁ ବନେଇଛି, ଭଲ ଭଲ ଡାକ୍ତର ସାଙ୍ଗ ମୁଁ ପରାମର୍ଶ ନେଇକି ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ ବନେଇଛି। ଏବଂ ଯିଏ ପ୍ରାକ୍ଟିକାଲ କରୁଛନ୍ତି, ଭେଟନାରୀର ଯେଉଁ ପ୍ରାକ୍ଟିକାଲ କରୁଛନ୍ତି, ଗୋରୁ ଗାଈ ଛେଳିମାନଙ୍କ ପ୍ରାକ୍ଟିକାଲ ଯିଏ କରୁଛନ୍ତି, ତାଙ୍କର ମଧ୍ୟ ମୁଁ ପରାମର୍ଶ ନେଇଥିଲି, କେମିତି ଆଜ୍ଞା ଏଇ ଡିଜିଜ୍ ପାଇଁ କେଉଁ ମେଡ଼ିସିନ ୟୁଜ୍ କରିବା, କେତେବେଳେ ୟୁଜ୍ କରିବା। ତ ସେମାନେ ଏଇସବୁ ମେଡ଼ିସିନ ବତେଇଥିଲେ। ଫ୍ଲୋବାକ୍ ଏସଏଫ୍ ଇଞ୍ଜେକ୍ସନ୍ ୟୁଜ୍ କରିବେ ଏବଂ ବବିହିଲ୍ ବୋଲସ୍କି ୟୁଜ୍ କରିବା ପାଇଁ କହିଥିଲେ। ଏବଂ ସେମାନେ କହିଥିଲେ କଞ୍ଚା ହଳଦୀ ନିମ୍ବପତ୍ର ସହିତ ବାଟିକିରି ଲଗାଇବା ପାଇଁ, ସବୁ କ୍ଷତ ଜାଗାରେ, ମାନେ ଘା ଜାଗାରେ, ଯେଉଁ ଆମର ଫୋଟକା ରୋଗ ହୋଇଛି ସେଇ ଜାଗାରେ ଲଗାଇବା ପାଇଁ ସେମାନେ କହିଥିଲେ। ଏହା ହେଉଛି ସ୍କିନ୍ ଡିଜିଜ୍, ବୁଝିପାରିଲେ? ବହୁତ ଜୋର ବ୍ୟାପିଛି ଆପଣଙ୍କର ଲମ୍ପି ଭାଇରସ୍। ତ ଆପଣମାନଙ୍କୁ ସୁନ୍ଦର ଭିଡ଼ିଓ ଖାସ୍ ବନେଇ ଦେଇଛି, ମୁଁ ତିଆରି କରିଦେଇଛି ଓନ୍ଲି ଭେଟନାରୀ ୟୁଜ୍ ଚ୍ୟାନେଲ୍ ତରଫରୁ। ତ ଆପଣଙ୍କ ପାଇଁ, ଆପଣମାନଙ୍କୁ ଯଦି ଆପଣଙ୍କ ଗୋରୁ ଗାଈ ସେମିତି ହେଇଥିବେ, ଆପଣମାନେ ୟୁଜ୍ କରନ୍ତୁ। ଯେମିତି ମୁଁ ବତାଇଲି ସେମିତି ୟୁଜ୍ କରିବେ। ବବିହିଲ୍ ବୋଲସ୍କୁ ଏବଂ ଫ୍ଲୋବାକ୍ସ ଏସ୍ଏ ଇଞ୍ଜେକ୍ସନ୍କୁ ସେମିତି ୟୁଜ୍ କରିବେ ଏବଂ ନିଶ୍ଚୟ ସେୟାର କରନ୍ତୁ, କାହାର ଉପକାର ହେଇପାରେ ଆଜ୍ଞା। ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ସବୁବେଳେ only veterinary use channel. Bye bye.